ପିମ୍ପଲ୍ସ କମାଇବା ପାଇଁ ମାର୍କେଟରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି। ଏମିତି ଗୋଟେ ପ୍ରଡ଼କ୍ଟ ହେଉଛି ସାଫି। ସାଫିର ଦାବି ହେଉଛି ଆପଣଙ୍କ ମୁହଁରୁ ପିମ୍ପଲ୍ସ ପୁରା କମେଇଦେବ, ମୁହଁ ଆପଣଙ୍କର ଗ୍ଲୋ କରିବ, ଏହା ସହିତ ଆପଣଙ୍କ ବ୍ଲଡ଼ ମଧ୍ୟ ପ୍ୟୁରିଫାଇ ହୋଇଯିବ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସ୍କିନ୍ର ସମସ୍ୟା ଆପଣଙ୍କର ଦୂର ହୋଇଯିବ। କିନ୍ତୁ ସତରେ କ'ଣ ଏଇଟା ହେଉଛି? ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ସାଫି କେତେ କାମ କରୁଛି ଆପଣଙ୍କ ସ୍କିନ୍ ଉପରେ। ଏହା ସହିତ ଜାଣିବେ ସାଫି ଖାଇବାର ସଠିକ୍ ବିଧି କ'ଣ, ଆପଣମାନେ କେମିତି ଭାବରେ ୟୁଜ୍ କରିପାରିବେ ସାଫି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ଏହିପରି ହେଲ୍ଥ ଭିଡ଼ିଓସ୍ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଜାଣିବା ସାଫି ବିଷୟରେ ଅଧିକ କିଛି ଡିଟେଲ୍ସରେ। ଫାର୍ଷ୍ଟ ଆପଣମାନେ ବୁଝନ୍ତୁ ଯେ ପିମ୍ପଲ୍ସ ଆପଣମାନଙ୍କ ମୁହଁରେ ହେଉଛି କାହିଁକି। ଯଦି ଆପଣଙ୍କ ବଡି ବହୁତ ଅଧିକା ହିଟ୍ ପ୍ରଡ୍ୟୁସ୍ କରୁଥିବ, ତେବେ ବି ଆପଣଙ୍କ ମୁହଁରେ ପିମ୍ପଲ୍ସ ଉଠିବ, ଯାହାଦ୍ୱାରା କି ଆପଣ ବୁଝନ୍ତୁ ଯେ ଯଦି ହିଟ୍ ପ୍ରଡ୍ୟୁସ୍ କରୁଛି, ଅର୍ଥ ହେଲା ଯେ ଲିଭର ବି ଆପଣଙ୍କର ହିଟ୍ ପ୍ରଡ୍ୟୁସ୍ କରୁଛି ଏବଂ ଲିଭରରେ ବିଭିନ୍ନ ପ୍ରକାର ଟକ୍ସିନ୍ସ ରହିଛି, ସ୍କିନ୍ ଉପରେ ସେଗୁଡ଼ାକ ସବୁ ଦେଖାଯାଉଛି ପିମ୍ପଲ୍ସ ରୂପରେ। ଯଦି ଆପଣଙ୍କ ବ୍ଲଡ଼ରେ ଟକ୍ସିନ୍ ଅଧିକା ଥିବ, ତେବେ ବି ପିମ୍ପଲ୍ସ ଅଧିକ ଦେଖାଯିବ। ଯଦି ଆପଣଙ୍କ ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ରହୁଥିବ, ତେବେ ବି ପିମ୍ପଲ୍ସ ଆପଣଙ୍କ ମୁହଁରେ ଅଧିକ ଦେଖାଯିବ। ସେଥିପାଇଁ ତ ଟିନ୍ ଏଜ୍ରେ ପ୍ରାୟ ପୁଅ ଝିଅମାନଙ୍କର ପିମ୍ପଲ୍ସ ବହୁତ ଅଧିକ ଦେଖାଯାଇଥାଏ, କାରଣ ସେମାନଙ୍କର ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ହେଇଥାଏ, ସେମାନଙ୍କ ବଡ଼ିରେ ହିଟ୍ ପ୍ରଡ୍ୟୁସ୍ ଅଧିକରୁ ଅଧିକ ହେଇଥାଏ, ଯାହାଦ୍ୱାରା କି ପିମ୍ପଲ୍ସ ଅଧିକ ସେମାନଙ୍କ ଏଜ୍ରେ ଦେଖାଯାଇଥାଏ ମୁହଁରେ। ଯଦି ଆପଣମାନେ ସାଫିକୁ ପରଚେଜ୍ କରୁଛନ୍ତି, ଫାର୍ଷ୍ଟ ଆପଣମାନେ ତା'ର କି ଇନଗ୍ରେଡ଼ିଏଣ୍ଟସକୁ ଦେଖିବେ ଏବଂ ଦେଖିବେ ସେଥିରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ରହିଛି। ଯଦି ପାରୁଛନ୍ତି, ଆପଣମାନେ ଅନଲାଇନ୍ରେ ବି ସେ ବିଷୟରେ ସର୍ଚ୍ଚ କରିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବା ବେଳେ ମୁଁ ଫାର୍ଷ୍ଟ ୟା ବିଷୟରେ ସର୍ଚ୍ଚ କରିଥିଲି, ଯେଉଁଥିରେ କି ମୁଁ ଜାଣିବାକୁ ପାଇଲି ଯେ ସାଫିରେ ଯେଉଁ ସବୁ ଉପାଦାନ ୟୁଜ୍ କରାଯାଉଛି, ସେସବୁ ହେଉଛି ଆୟୁର୍ବେଦିକ ଉପାଦାନ ଏବଂ ସବୁ ୟୁନାନୀ ଉପାୟରେ ତିଆରି କରାଯାଇଛି। ମାନେ ବହୁତ ପୁରାତନ କାଳରୁ ଯେଉଁ ୟୁନାନୀ ଉପାୟରେ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ତିଆରି କରାଯାଉଥିଲା, ସେଇ ଉପାୟରେ ସାଫି ତିଆରି କରାଯାଇଛି ଏବଂ ଯେଉଁ ସବୁ ଉପାଦାନ ଏଥିରେ ବ୍ୟବହାର କରାଯାଇଛି, ସେସବୁ ଆପଣଙ୍କ ବଡ଼ିରେ ଯେଉଁ ଅଧିକ ହିଟ୍ ପ୍ରଡ୍ୟୁସ୍ ହେଉଛି, ତାକୁ କମାଇବାରେ ବହୁତ ହେଲ୍ପ କରିବ। ଆପଣଙ୍କର ଇଣ୍ଟରନାଲି ଯେଉଁ ସବୁ ହିଟ୍ ପ୍ରଡ୍ୟୁସ୍ ହେଉଛି ବା ଆପଣଙ୍କର ପେଟ ସବୁବେଳେ ଗରମ ରହୁଛି କିମ୍ବା ଲିଭରରେ ବିଭିନ୍ନ ପ୍ରକାର ଟକ୍ସିନ୍ ରହିଛି, ତାକୁ ବାହାର କରିବାରେ ହେଲ୍ପ କରିବ। ଆଉ ବିଶେଷ କରି ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଉଛି, ଅର୍ଥାତ୍ ଆପଣଙ୍କ ବଡି ଯେତେବେଳେ ହିଟ୍ ପ୍ରଡ୍ୟୁସ୍ କରେ, ସେତେବେଳେ ଅଧିକ ଆପଣଙ୍କର ପିମ୍ପଲ୍ସ ଚେହେରାରେ ଦେଖାଯାଏ। ତେଣୁ ଆପଣମାନେ ଯଦି ୟାକୁ ଖାଉଛନ୍ତି ରେଗୁଲାର, ତେବେ ଆପଣଙ୍କର ସେ ହିଟ୍ କମିଯିବ, ଯେଉଁଥିରେ କି ପିମ୍ପଲ୍ସ ଆପଣଙ୍କର କମିଯିବ। ଏହା ସହିତ ଆପଣଙ୍କ ବ୍ଲଡ଼କୁ ମଧ୍ୟ ପ୍ୟୁରିଫାଇ କରିବ। ଯେହେତୁ ବ୍ଲଡ଼ ପ୍ୟୁରିଫାଇ ହେଇଯିବ, ଆପଣଙ୍କ ବ୍ଲଡ଼ରେ ଯେତେ ସବୁ ଟକ୍ସିନ୍ ରହିଛି, ସିଏ ସବୁ ବାହାରିଯିବ। ତେଣୁ ଅଟୋମେଟିକ୍ ଧୀରେ ଧୀରେ କରିକି ସମୟ ଯେତେବେଳେ ବି ଆପଣ ଯେତେ ସମୟ ଆକୁ ଅଧିକରୁ ଅଧିକ ଖାଇବେ, ତ ସେତେବେଳେ ଆପଣଙ୍କର ପିମ୍ପଲ୍ସ ବି ଧୀରେ ଧୀରେ କରିକି କମିବ। ଏମିତି ନାହିଁ ଯେ ଗୋଟେ ଦୁଇଟା ଦିନରେ କମିଯିବ। ଆଉ ଯେତେବେଳେ ପିମ୍ପଲ୍ସ କମିଯିବ, ବ୍ଲଡ଼ ପ୍ୟୁରିଫାଇ ହେଇଯିବ, ସେତେବେଳେ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। କିନ୍ତୁ ଏଇଟା କେତେ ଲୋକଙ୍କର କାମ କରିବ, କେତେ ଲୋକଙ୍କର କାମ କରିବନି, କାହିଁକି ଏମିତି? ଆପଣ ଦେଖିବେ, ଆପଣଙ୍କର ଦୁଇ ଜଣ ଫ୍ରେଣ୍ଡସ୍କୁ ଆପଣ ୟୁଜ୍ କରିବାକୁ ଦିଅନ୍ତୁ। ଯଦି ଜଣେ ଫ୍ରେଣ୍ଡସ୍ କହିବ ଯେ ମୋର ଏଇଟା ଠିକ୍ରେ କାମ କଲା, କିନ୍ତୁ ଆଉ ଜଣେ ଫ୍ରେଣ୍ଡ କହିବ ମୋର ଏଇଟା ଠିକ୍ରେ କାମ କଲା ନାହିଁ। କାହିଁକି ଏମିତି ହୁଏ? କାରଣ ଆପଣଙ୍କ ପିମ୍ପଲ୍ ଆଉ ଆପଣଙ୍କର ସ୍କିନ୍ର ଗ୍ଲୋଟା ଭେରି କରେ ଆପଣଙ୍କର ଖାଇବା ଉପରେ ବି। ଯଦି ଆପଣମାନେ ୟାକୁ ଖାଉଛନ୍ତି, ତେବେ ୟା ସହିତ ଆପଣଙ୍କୁ ଜଙ୍କ ଫୁଡ଼୍ ବି ଆଭଏଡ଼ କରିବାକୁ ପଡ଼ିବ। ଆକୁ ତ ଆପଣ ଖାଇବେ, ଜଙ୍କ ଫୁଡ଼୍କୁ ଟୋଟାଲ୍ ଆପଣ ଆଭଏଡ଼ କରିବେ, ଆପଣ ଅଏଲି ଫୁଡ଼୍କୁ ଆଭଏଡ଼ କରିବେ। ଯେଉଁ ସବୁ ଖାଦ୍ୟ ଆପଣଙ୍କ ବଡ଼ିରେ ହିଟ୍ ପ୍ରଡ୍ୟୁସ୍ କରିବେ, ସେ ସବୁ ଖାଦ୍ୟକୁ ଆପଣମାନେ ଆଭଏଡ଼ କରିବେ, ଯେଉଁଥିରେ କ'ଣ ହେବ, ଅଧିକ ହିଟ୍ ଆଉ ପ୍ରଡ୍ୟୁସ୍ କରିବନି ଆପଣଙ୍କ ବଡି ଏବଂ ଧୀରେ ଧୀରେ କରିକି ଯେଉଁ ସବୁ ଟକ୍ସିନ୍ ଜମା ହେଇଛି ଆପଣଙ୍କ ବଡ଼ିରେ, ସିଏ ସାଫି ଖାଇବା ଦ୍ୱାରା କ୍ଲିୟର ହେଇଯିବ ଏବଂ ପିମ୍ପଲ୍ସ ଆପଣଙ୍କର କମିଯିବ। କିନ୍ତୁ ଯଦି ସାଫି ଖାଇବା ଭିତରେ ଆପଣ ସବୁ କଥା ଖାଇବେ, ଯେମିତିକି ଜଙ୍କ ଫୁଡ଼୍ ହେଲା, ଅଏଲି ଫୁଡ଼୍, ଆପଣ ପିଜ୍ଜା, ବର୍ଗର ସବୁ ଖାଇବେ, ତା ସହିତ ଆପଣ ଏମିତି ବହୁତ ଖାଦ୍ୟ ଖାଇବେ ଯେଉଁଥିରେ କି ଟକ୍ସିନ୍ ବହୁତ ଅଧିକା ଅଛି, ଯେମିତିକି ଗୁରୁପାକ ଖାଦ୍ୟରେ ଆପଣ ଯାହା ବି ଖାଉଛନ୍ତି, ସେଥିରେ ଫ୍ୟାଟ୍ ଅଧିକା ରହିଛି, ତ ସେସବୁଥିରେ କ'ଣ ହୁଏ ନା ଟକ୍ସିନ୍ ବହୁତ ଅଧିକା ଜମା ହେବାକୁ ଲାଗେ ଆପଣଙ୍କ ଲିଭରରେ। ଏହା ସହିତ ଯଦି ଆପଣମାନେ ପାଣି ସଫିସିଏଣ୍ଟ ନ ପିଇବେ, ତେବେ ଆହୁରି ବି ଟକ୍ସିନ୍ ଜମା ରହିବ, ଫ୍ଲସ୍ ଆଉଟ୍ ହେବନି ଆପଣଙ୍କ ଟକ୍ସିନ୍। ତ ଏମିତି କେସ୍ରେ ଯଦି ଆପଣ ସାଫି ଯେତେ ବି ଖାଇବେ ନା, କିଛି ବି ଲାଭ ହେବନି। ଯଦି ସାଫି ଖାଇବା ବେଳେ ଆପଣ ଲାଭ ପାଇବାକୁ ଚାହୁଁଛନ୍ତି, ଆପଣ ଗୋଟେ ପ୍ରଡ଼କ୍ଟ କିଣୁଛନ୍ତି ମାନେ ସେଥିରେ ଆପଣ ନିଜର ପଇସାକୁ ଇନଭେଷ୍ଟ କରୁଛନ୍ତି। ଯଦି ଆପଣ କିଛି ପଇସାକୁ ଇନଭେଷ୍ଟ କରୁଛନ୍ତି, ତେବେ ତା'ର ସମ୍ପୂର୍ଣ୍ଣ ଲାଭଟା ବି ଉଠାଇବା ଦରକାର। ଆଉ ଯଦି ସମ୍ପୂର୍ଣ୍ଣ ଲାଭ ଆପଣମାନେ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ସାଫି ଖାଇବା ସହିତ ନିଜର ଖାଦ୍ୟକୁ ବି ଚେଞ୍ଜ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ସାଫି ଖାଇବେ, କିନ୍ତୁ ତା ସହିତ ଆପଣମାନେ ବିଭିନ୍ନ ପ୍ରକାର ଏମିତି ଖାଦ୍ୟ ଖାଉଥିବେ, ଯେଉଁଥିରେ କି ଆପଣଙ୍କର ବଡି ବହୁତ ଅଧିକା ହିଟ୍ ପ୍ରଡ୍ୟୁସ୍ କରିବ ଏବଂ ଆପଣଙ୍କ ବଡ଼ିରେ ଟକ୍ସିନ୍ ଜମା ହେବ, ଆପଣଙ୍କ ବ୍ଲଡ଼ ପ୍ୟୁରିଫାଇ ହେଇପାରିବନି, ମୁହଁରେ ଅଧିକରୁ ଅଧିକ ବ୍ରଣ ଉଠିବ। ସେ କେସ୍ରେ କ'ଣ ହୁଏ? ସାଫି କିଛି ବି କାମ କରିବନି। ତେଣୁ ଆପଣମାନେ ୟୁଜ୍ ତ କରିବେ ସାଫି, ମାସେ 2 ମାସ ଖାଇଲେ, କିଛି ବି ଯେତେବେଳେ ଲାଭ ହେବନି, ଆପଣମାନେ କହିବେ ବେକାର ପ୍ରଡ଼କ୍ଟ। କିନ୍ତୁ ମୁଁ ଯେତିକି ରିସର୍ଚ୍ଚ କରିଛି, ସାଫି ରେ ଯେଉଁ ଉପାଦାନ ସବୁ ରହିଛି, ଏସବୁ ହେଉଛି ଆୟୁର୍ବେଦିକ ଉପାଦାନ, ବହୁତ ଭଲ କାମ କରିବ। କିନ୍ତୁ ଆପଣଙ୍କୁ ଟିକେ ଏଫର୍ଟ ଦେବାକୁ ପଡ଼ିବ। ସାଫି ଖାଇବା ସହିତ ଆପଣଙ୍କୁ ଯେଉଁ ଖାଦ୍ୟ ଆଭଏଡ଼ କରିବାକୁ କହିଲେ, ଆପଣମାନେ ସେ ଖାଦ୍ୟକୁ ଆଭଏଡ଼ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଯେଉଁଥିରେ କି ଟକ୍ସିନ୍ ଆପଣଙ୍କର ବାହାରିବାରେ ଲାଗିବ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର କେବଳ ଗୋଟେ ସପ୍ତାହରେ ଫରକ ଆପଣ ଜାଣିପାରିବେ। ପିମ୍ପଲ୍ସ ଧୀରେ ଧୀରେ କମିଯିବାକୁ ଲାଗିବ ଏବଂ ମୁହଁ ବି ଆପଣଙ୍କର ଗ୍ଲୋ କରିବ। କିନ୍ତୁ କିଛି ଲୋକ କ'ଣ କରନ୍ତି, ସାଫି ଖାଇବାର ବିଧିକୁ ଠିକ୍ ଭାବରେ ଜାଣିନଥାନ୍ତି ଯେ କେମିତି ଖାଇବାର ଅଛି ଏବଂ ଯେଉଁଥିରେ କି ତା'ର ପ୍ରକୃତ ବେନିଫିଟଟା ତାଙ୍କୁ ମିଳିନଥାଏ। ଅନେକ ଲୋକ ଅଛନ୍ତି, କ'ଣ କରନ୍ତି, ରାତିରେ ଖାଇସାରିକି ଶୋଇବା ଠିକ୍ ପୂର୍ବରୁ 2 ଚାମଚ ଲେଖାଏଁ ଖାଇଦେବେ, ବାସ୍ ହେଇଗଲା। କିନ୍ତୁ ଏମିତି ଖାଇଲେ କିଛି ବି ଲାଭ ହେବନି। ମୁଖ୍ୟତଃ ଆପଣଙ୍କ ବ୍ଲଡ଼ ଯେତେବେଳେ ପ୍ୟୁରିଫାଇ କରୁଛି ସାଫି, ତ ଆପଣଙ୍କୁ ଖାଲି ପେଟରେ ଏ ସିରପ୍ଟାକୁ ଖାଇବାକୁ ପଡ଼ିବ। ଯଦି ଖାଲି ପେଟରେ ଖାଇବେ, ତେବେ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିପାରିବ ସାଫିର। ଖାଲି ପେଟରେ କେତେବେଳେ ଖାଇବେ? ସକାଳେ ଆପଣ ଖାଇବେ। ଯେତେବେଳେ ବି ଆପଣ ସକାଳେ ଉଠୁଛନ୍ତି, ଫାର୍ଷ୍ଟ ଆପଣ ନିଜ ମୁହଁକୁ ଧୋଇ ସାରି, ଫ୍ରେଶ୍ ହେଇସାରିକି ଆପଣ ଖାଲି ପେଟରେ ସାଫିକୁ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ମିଶାଇ କରି ପିଇ ଦିଅନ୍ତୁ। ଯେତେବେଳେ ଆପଣ ବ୍ରେକଫାଷ୍ଟ କରିବେ, ଅର୍ଥାତ୍ ଆପଣ ସକାଳୁ ତ ଉଠିକି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରୁନାହାନ୍ତି। ଆପଣ ସକାଳୁ 6ଟାରୁ ମନେ କରନ୍ତୁ ଉଠିଲେ, ଆପଣ ବ୍ରେକଫାଷ୍ଟ କଲାବେଳକୁ 8ଟା କିମ୍ବା 9ଟା ହେଇଯିବ। ତ ସେ ଭିତରେ କ'ଣ ହେବ? ସାଫିଟା ବହୁତ ଭଲ ଭାବରେ ଆପଣଙ୍କ ବ୍ଲଡ଼କୁ ପ୍ୟୁରିଫାଇ କରିପାରିବ, ଆପଣଙ୍କର ଯେତେ ସବୁ ଏକ୍ସେସ୍ ହିଟ୍ ରହିଛି ସେସବୁକୁ କମାଇ ପାରିବ। ଯଦି ଆପଣମାନେ ଖାଇସାରିକି ସାଫିକୁ ଖାଇବେ, କିଛି ବି ଲାଭ ହେବନି। ଏଇଟା ସବୁବେଳେ ମନେ ରଖନ୍ତୁ। ତେଣୁ ଖାଲି ପେଟରେ ସାଫିକୁ ସବୁବେଳେ ଆପଣମାନେ ଖାଇବେ, ସକାଳ ସମୟରେ ଖାଇବେ, ଯେଉଁଥିରେ କି ଅଧିକ ବେନିଫିଟ୍ ଆପଣଙ୍କୁ ସାଫିର ମିଳିପାରିବ ଏବଂ ଫରକ ଆପଣ ଗୋଟେ ସପ୍ତାହ ଭିତରେ ହିଁ ଜାଣିପାରିବେ। ଆପଣ ଖାଲି ପେଟରେ ଖାଇଲେ, ଯଦି ସାଫିକୁ ଆପଣ ଉଠିବା ମାତ୍ରେ ପିଇ ଦେଉଛନ୍ତି ଏକ ଗ୍ଲାସ୍ ପାଣିରେ ଗୋଳେଇକି, ତେବେ ତାପରେ ଆପଣ ଚା କିମ୍ବା କଫି କିଛି ବି ପିଇବେନି। ନଚେତ ଆପଣ ଭାବିବେ, ମୁଁ ତ ଲିକ୍ୱିଡ଼ ଟିକେ ପିଇଲି, ସେଥିରେ କ'ଣ ହେଇଯାଉଛି। କିନ୍ତୁ ଆପଣ ଯଦି ଚା କିମ୍ବା କଫି ପିଇବେ, ସେଥିରେ ଆପଣଙ୍କର କିଛି ବି ବେନିଫିଟ୍ ହେବନି। ଓଲଟା ଆପଣଙ୍କ ବଡ଼ିକୁ ସୁଗାର ଯିବ, କ୍ୟାଫିନ୍ ଯିବ, ଯେଉଁଥିରେ କି ଆପଣଙ୍କ ବ୍ଲଡ଼ରେ ଅଧିକ ଟକ୍ସିନ୍ ରହିଯିବ। ତେଣୁ ସାଫି ଯେତେବେଳେ ବି ଆପଣ ପିଉଛନ୍ତି, ମନେ କରନ୍ତୁ ଆପଣ 6ଟା ବେଳେ ପିଇଲେ, ତାର ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣ ନା କିଛି ଖାଇବେ। ହଁ, ନର୍ମାଲ ପାଣି ଆପଣ ପିଇପାରିବେ। ଚା କଫିକୁ ଟୋଟାଲ୍ ଆଭଏଡ଼ କରନ୍ତୁ। 2 ଘଣ୍ଟା ପରେ ଆପଣ ଚା କଫିକୁ ପିଇପାରିବେ, କିନ୍ତୁ ନର୍ମାଲ ପାଣିକୁ ଆପଣ ସଫିସିଏଣ୍ଟ ପିଅନ୍ତୁ, ଯେଉଁଥିରେ କି ଟକ୍ସିନ୍ ଅଧିକରୁ ଅଧିକ ବାହାରିବ। କାରଣ ଯେତେବେଳେ ଆପଣ ସାଫି ପିଉଛନ୍ତି, ଆପଣଙ୍କ ବ୍ଲଡ଼କୁ ପ୍ୟୁରିଫାଇ କରିବାର ଯେଉଁ ପ୍ରୋସେସଟା ରହିଛି, ଆପଣଙ୍କ ଟକ୍ସିନ୍ କେମିତି ବାହାରିବ? ଆପଣଙ୍କ ୟୁରିନ୍ ଥ୍ରୋରେ ଫ୍ଲସ୍ ଆଉଟ୍ ହେଇକି ବାହାରିବ। ତେଣୁ ଆପଣ ସାଫି ପିଇଲା ମାନେ ଆପଣ ସେଇ କାମ କରନ୍ତୁ ଯେଉଁଥିରେ କି ଆପଣଙ୍କ ୟୁରିନ୍ରେ ଟକ୍ସିନ୍ ସବୁ ଫ୍ଲସ୍ ଆଉଟ୍ ହେବ। ପାଣି ଯେତେ ଅଧିକ ଆପଣ ପିଇବେ ଖାଲି ପେଟରେ, ସେତେ ଅଧିକ ଆପଣଙ୍କର ଟକ୍ସିନ୍ ସବୁ ଫ୍ଲସ୍ ଆଉଟ୍ ହେବାକୁ ଲାଗିବ। ତେଣୁ ୟା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲ ଭାବରେ ପ୍ୟୁରିଫାଇ ହେଇପାରିବ, ଯେଉଁଥିରେ କି ପିମ୍ପଲ୍ସ ଆପଣଙ୍କର କମିବ, ବିଭିନ୍ନ ପ୍ରକାର ସ୍କିନ୍ର ପ୍ରୋବ୍ଲେମ୍ସ କମିବ। ଏହା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ ମଧ୍ୟ କରିବ। ଯେଉଁ ସବୁ ଛୋଟ ଛୋଟ ଦାଗ ରହିଯାଇଥିବ, ସିଏ ବି ଧୀରେ ଧୀରେ ଦୂର ହେବାକୁ ଲାଗିବ। ଟିନ୍ ଏଜ୍ରେ ଯେଉଁ ପୁଅ ଝିଅମାନଙ୍କର ଅଧିକ ଫେସ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ହେଉଛି ଆଉ ସେମାନେ ବାହାରୁ ବିଭିନ୍ନ ପ୍ରକାର କ୍ରିମ୍ସ କିଣିକି ଆଣିକି ଲଗାଉଛନ୍ତି, ଫେସ୍ ୱାଶ୍ ଲଗାଉଛନ୍ତି, କିନ୍ତୁ ମୋ ମତରେ ଆପଣମାନେ ଯଦି ଇଣ୍ଟରନାଲି ନିଜକୁ କ୍ୟୋର୍ କରୁଛନ୍ତି, ତେବେ ଅଧିକ ବେନିଫିଟ୍ ଆପଣମାନେ ପାଇବେ ଆଉ ସେ ବେନିଫିଟ୍ଟା ସବୁବେଳେ ଆପଣଙ୍କ ପାଖରେ ରହିବ। ମାନେ ଏମିତି ନାହିଁ ଯେ ଆପଣ କୌଣସି କ୍ରିମ୍ ଲଗାଇଲେ ଆପଣଙ୍କୁ ଟେମ୍ପୋରାରୀ ରିଲିଫ୍ ମିଳିଲା ଗୋଟେ ଦୁଇଟା ଦିନ ପାଇଁ କିମ୍ବା ଗୋଟେ ସପ୍ତାହ ପାଇଁ। କିନ୍ତୁ ଆପଣ ଯଦି ଇଣ୍ଟରନାଲି ନିଜକୁ କ୍ୟୋର୍ କରୁଛନ୍ତି, ସାଫି ପିଉଛନ୍ତି, ତାହା ସହିତ ବିଭିନ୍ନ ପ୍ରକାର ଖାଦ୍ୟକୁ ଆପଣମାନେ ଜଙ୍କ ଫୁଡ଼କୁ, ଅଏଲି ଫୁଡ଼କୁ, ଏସବୁକୁ ଆଭଏଡ଼ କରୁଛନ୍ତି, ତେବେ ଯେଉଁ ଇଣ୍ଟରନାଲି ପ୍ରୋସେସ୍ ଆପଣଙ୍କର ରହିବ ଆପଣଙ୍କ ବଡ଼ିରେ, ଯେଉଁଟାକି ସ୍କିନ୍ ପ୍ୟୁରିଫାଇ ହେବ, ଆପଣଙ୍କ ଲିଭର ଟକ୍ସିନ୍ ବାହାରିଯିବ, ସେ ସବୁ ତ କ'ଣ ହେବ ନା ଆପଣଙ୍କ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ମିଳିଯିବ ପିମ୍ପଲ୍ସର। ଅର୍ଥାତ୍ ଯେତେବେଳେ ଆପଣଙ୍କ ପରମାନେଣ୍ଟ ସଲ୍ୟୁସନ୍ ମିଳିଯାଉଛି, ସେତେବେଳେ ଥରେ ଆପଣଙ୍କର ପିମ୍ପଲ୍ ଭଲ ହେଇଗଲେ ଆଉ ଆପଣଙ୍କର ପିମ୍ପଲ୍ ରିପିଟ୍ ହିଁ କରିବନି। କିନ୍ତୁ ଯଦି ଆପଣ ଏକ୍ସଟର୍ନାଲି କିଛି ବି ଲଗାଉଛନ୍ତି, ପିମ୍ପଲ୍ ରିପିଟ୍ ହେବାର ସମ୍ଭାବନା ରହିଯାଉଛି। ଯଦି ଆପଣମାନେ ଏକ୍ସଟର୍ନାଲି ଲଗାଇବାକୁ ଚାହୁଁ ବି ଛନ୍ତି, ତେବେ ଆପଣମାନେ ବାହାରୁ କୌଣସି ଫେସ୍ ୱାଶ୍ କିମ୍ବା କ୍ରିମ୍ ନ କିଣିକି ଆପଣ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି କରିପାରିବେ। ଏଇ ଯେମିତି ଆପଣ ତୁଳସୀ ପତ୍ର ବି ଲଗାଇ ପାରିବେ। ତୁଳସୀ ପତ୍ରର ରସ ପିମ୍ପଲ୍ ଉପରେ ବହୁତ ଭଲ କାମ କରେ। ଆପଣ ଚାହିଁବେ ଯଦି ନିମ ପତ୍ରର ପେଷ୍ଟ ବି କରିକି ଲଗାଇ ପାରିବେ, ଯେଉଁଥିରେ କି ନିମପତ୍ରର ପେଷ୍ଟ ଆପଣଙ୍କ ପିମ୍ପଲ୍ ଉପରେ ବହୁତ କାମ କରିବ। ନିମପତ୍ର ଫୁଟା ପାଣିକୁ ବି ଆପଣମାନେ ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର ରେମେଡ଼ି ଅଛି, ଆପଣ ନିଜର ସ୍କିନ୍ ଟାଇପ୍ ନେଇକି ତାକୁ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ଇଣ୍ଟରନାଲି ସେ ପ୍ରୋସେସ୍ କରୁଛନ୍ତି, ମାନେ ଆପଣଙ୍କ ଟକ୍ସିନ୍କୁ ଫାର୍ଷ୍ଟ ପ୍ୟୁରିଫାଇ କରୁଛନ୍ତି, ତେବେ କିଛି ବି ଏକ୍ସଟର୍ନାଲି ଆପଣଙ୍କୁ ଲଗାଇବା ଦରକାର ପଡ଼ିବନି। ଆପଣ ଦେଖିବେ କେତେ ଜଲ୍ଦି ଆପଣଙ୍କର ପିମ୍ପଲ୍ସ ଭଲ ହେଇଯିବା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରୁଛି। ଫ୍ରେଣ୍ଡସ୍, ଏ ସାଫି ବଟଲଟି ମୁଁ କିଣିଥିଲି ମୋ ଝିଅ ପାଇଁ। ମୋ ଝିଅର ମୁହଁରେ ଟିକେ ଟିକେ ପିମ୍ପଲ୍ସ ହେଇଯାଇଥିଲା, କିନ୍ତୁ ଏ ସାଫି ମୁଁ ଏପର୍ଯ୍ୟନ୍ତ ୟୁଜ୍ ବି କରିନଥିଲି। ଆପଣ ନିଜେ ଦେଖିଲେ, ସାଫି ବଟଲଟି ପୁରା ଫୁଲ୍ ଅଛି। ମୋ ଝିଅ ଏପର୍ଯ୍ୟନ୍ତ ଆକୁ ଖାଇବି ନାହିଁ, କିନ୍ତୁ ତା ମୁହଁର ପିମ୍ପଲ୍ସ କ୍ଲିୟର୍ ହେଇଗଲାଣି। କାହିଁକି? କାରଣ ମୁଁ ଯେତେବେଳେ ତାକୁ କହିଲି ଯେ ତୁ ଫାର୍ଷ୍ଟ ଅଏଲି ଫୁଡ଼କୁ ଆଭଏଡ଼ କର, ଜଙ୍କ ଫୁଡ଼କୁ ଆଭଏଡ଼ କର, ବହୁତ ଅଧିକା ପାଣି ପି, ତ ସେଇ ପ୍ରୋସେସ୍ରେ ତାର ଟକ୍ସିନ୍ ଧୀରେ ଧୀରେ ସଫା ହେଇଗଲା। ଯେହେତୁ ଟିନ୍ ଏଜ୍ର ପିଲା ସେ, ତେଣୁ ହର୍ମୋନାଲ୍ ଇନବାଲାନ୍ସ ବି ଟିକେ ଥିଲା, ହର୍ମୋନାଲ୍ ବାଲାନ୍ସ ବି ହେଲା ସେଥିରେ ଏବଂ ଧୀରେ ଧୀରେ କରିକି ପିମ୍ପଲ୍ସ ତାର 15-20 ଦିନ ଭିତରେ ବି କ୍ଲିୟର୍ ହେଇଗଲା। ଏ ପର୍ଯ୍ୟନ୍ତ ଏ ସାଫି ବଟଲଟି ଖୋଲା ଯାଇନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ସାଫି ବଟଲଟି ଅଛି ଏବଂ ତାର ଡେଟ୍ ବି ପଳେଇଯିବ, ତେଣୁ ମୁଁ ଭାବିଲି ଯେ ଫାର୍ଷ୍ଟ ଆପଣଙ୍କ ପାଇଁ ଏଇଟା ଭିଡ଼ିଓ କରିଦେବି। କାରଣ ଆପଣମାନଙ୍କ ଭିତରୁ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ଟିନ୍ ଏଜ୍ରେ ଅଛନ୍ତି ଏବଂ ସେମାନଙ୍କର ପିମ୍ପଲ୍ସର ସମସ୍ୟା ବହୁତ ଅଧିକା ଅଛି। ଆଉ ବିଶେଷ କରି ଯେଉଁମାନେ କଲେଜ ଗୋଇଂ ଗର୍ଲସ, ବଏଜ୍ ଅଛନ୍ତି, ସେମାନେ ଟିକେ ନିଜର କେୟାର ନେବା ପାଇଁ ଟାଇମ୍ ପାଆନ୍ତି ନାହିଁ। ଯେହେତୁ ଟାଇମ୍ ପାଆନ୍ତି ନାହିଁ, ତେଣୁ ସେମାନଙ୍କର ବି ପିମ୍ପଲ୍ସର ସମସ୍ୟାଟା ଅଧିକ ବଢ଼ିଯାଏ। ସେମାନେ ଏକ୍ସଟର୍ନାଲି ତ ୟୁଜ୍ କରନ୍ତି କିଛି, କିନ୍ତୁ ଇଣ୍ଟରନାଲି ସେମାନେ କିଛି ବି ୟୁଜ୍ କରନ୍ତି ନାହିଁ। ଆଉ ସେଇମାନଙ୍କ ପାଇଁ ବେଷ୍ଟ ହେବ ସାଫି, କାରଣ ସେମାନେ ଯେହେତୁ ନିଜର କେୟାର ନେବା ପାଇଁ ଟାଇମ୍ ପାଉନାହାନ୍ତି, ଯଦି ସକାଳୁ 2 ଚାମଚ ଆପଣମାନେ ପାଣିରେ ମିକ୍ସ କରିକି ୟାକୁ ପିଉଛନ୍ତି, ନିଶ୍ଚିତ ଆପଣଙ୍କର ଗୋଟେ ୱିକ୍ ଭିତରେ ବହୁତ ଅଧିକା ପିମ୍ପଲ୍ସ ଆପଣଙ୍କର କମିଯିବ, ମୁହଁ ଆପଣଙ୍କର ଗ୍ଲୋ କରିବ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଏଇ ଭିଡ଼ିଓ କୌଣସି ସ୍ପନ୍ସରସିପ୍ ନୁହଁ, କିନ୍ତୁ ଯେହେତୁ ଏ ପ୍ରଡ଼କ୍ଟଟି ଗୋଟେ ଭଲ ପ୍ରଡ଼କ୍ଟ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରିଦେଇଛି। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ପ୍ରୋବ୍ଲେମ୍ ଥିବ, ତେବେ ସେମାନେ ବି ଏଥିରୁ ବେନିଫିଟ୍ ପାଇପାରିବେ। ଆପଣ ଏ ଭିଡ଼ିଓକୁ ସେୟାର କରିପାରିବେ ନିଜ ଇନଷ୍ଟାଗ୍ରାମରେ, ନିଜ ଫେସବୁକ୍ ଆକାଉଣ୍ଟରେ ବି, ଯେଉଁଥିରେ କି ଅନ୍ୟମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।